ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲ ଅଛି, ଖୁସି ଅଛି। ଆଉ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ, କାରଣ ପରିଶ୍ରମ କରି ବ୍ଲଗ୍ କରୁଛି। ଆପଣମାନେ ସବସ୍କ୍ରାଇବ୍ ନ କଲେ ବହୁତ ସାରା ମନ ଦୁଃଖ ହେଉଛି। ଏଠି ମୁଁ ଗାଧେଇ ପାଧେଇ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖାଇବି। ଆଉ ଏଠି ମୁଁ ପୁରା ରେଡ଼ି ହେଉଛି। ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି।
ହନୁମାନ ମନ୍ଦିର ଉମର।
ମୋର ହନୁମାନ ମନ୍ଦିର ଯିବା। ସବୁ ଭଲ।
ଭାଇରେ, କେତେ କୁହୁଡ଼ି ହେଇଛି ଆଜି, ଗାଡ଼ି ଚଲେଇ ହଉନି।
ଦେଖାଯାଉନି କିଛି ନା? ବିଲ ଫିଲ କିଛି ଦେଖାଯାଉନି।
କିଛି କିଛି
ବିଲଆଡ଼େ।
ସବୁ ଧଳା ଧଳା ଦେଖାଯାଉଛି। ହେଲା କି କୁହୁଡ଼ି!
ଯାଉଛୁ ନା କଣ?
ପଛ କିଛି ଦେଖାଯାଉନି।
ଏବେ ଆସିକି ଆମେ ପହଞ୍ଚିଗଲୁ ହନୁମାନଙ୍କ ମନ୍ଦିର, କାରଣ ଇଏ ଉମର ଆମ ଘର ପାଖାପାଖି ହନୁମାନ ମନ୍ଦିର ପୁରା ପ୍ରସିଦ୍ଧ। ଉମର ହନୁମାନ ଡାକେ କଲେ ଚଳେ। ଆଉ ସମସ୍ତେ ମାନେ ଆସିଛନ୍ତି, କିନ୍ତୁ ମଙ୍ଗଳବାର ଶନିବାର ପ୍ରବଳ ଭିଡ଼। ଆଉ ଦେଖନ୍ତୁ, ଏଠି ସବୁ ବସିଛନ୍ତି, ତାଙ୍କୁ ବି ଭୋଗ ଦିଆହେବ। ଆମେ ଆଗେ ଭୋଗ କରିକି ଆସୁ, କେତେବେଳେ ହେଉଛି କ'ଣ ହେଉଛି। ଆଇଛୁ ଆମେ 7ଟା ବେଳୁ, କୁହୁଡ଼ି ଦେଖ ଛାଡ଼ିନି। ତଥାପି ଆମେ ଯିବୁ ବୋଧେ 12ଟା କି 1 ହେଇଯିବ, ତା ଠିକ୍ ନାହିଁ, କାରଣ ପ୍ରବଳ ଭିଡ଼। ଆମର ସିରିଏଲ୍ ନମ୍ବର ମାନେ ଭାଇ କହୁଥିଲା କରିଛି 32, ତଥାପି ଦେଖାଯାଉ କେତେବେଳେ କ'ଣ ସରୁଛି। ଚାଲନ୍ତୁ ଦେଖିବା ମନ୍ଦିର ଭିତର। ଏବେ ଯାଉଛି ଆଉ ଧୂପ ଆଣି, ମାନେ ଦୀପ ଆଣିବି, ଧୂପ ଆଣିବି, ଆଉ ତା ସାଙ୍ଗରେ କଦଳୀ ଆଣିବି। ହନୁମାନଙ୍କୁ କଦଳୀ ଚଢ଼ା ମାନେ ଦିଆହେବ ତାଙ୍କ ପାଟିରେ। ଆଉ ଏବେ କିଣାକିଣି କରିବାକୁ ଯାଉଛୁ, କାରଣ ଆମର ଭୋଗ ତିଆରି ଏବେ ଏପର୍ଯ୍ୟନ୍ତ ହେଇନି। ଟାଇମ୍ ଆସି ହେଲାଣି 11ଟା। ଆଉ ଦେଖାଯାଉ କେତେବେଳେ କ'ଣ ସରୁଛି। ଏବେ ଚାଲନ୍ତୁ ଟିକେ ଦୀପ ଫିପ ଲଗେଇଦେବା ଠାକୁରଙ୍କ ପାଖରେ। ଏଠି ମୁଁ କିଣିଲି। ଦେଖନ୍ତୁ, ଇଏ ହନୁମାନ ଠାକୁର, ପୂର୍ବମୁଖୀ ହନୁମାନ। ଆଉ ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ଭାବରେ ମାନେ ପୂରଣ ହେବ। ଆଉ ଯିଏ ଯେତେବେଳେ ଡାକନ୍ତି, ଠାକୁର କଲା ଆଗେ ତାଙ୍କ ଇଚ୍ଛା ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ କରନ୍ତି। ଆମେ ସମସ୍ତେ ଆସିଛୁ, ଭାଇ ବି ଆସିଛି। ଏଇଠି ମୋର କଦଳୀ ଟିକେ ତାଙ୍କ ପାଟିରେ ଚଢ଼ା ହେବ। ଗୋଟିଏ କଦଳୀ କଥାରେ ଅଛି, ଦେଲେ ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ ହୁଏ। ଏଠି ଜଗନ୍ନାଥ ବି ଅଛନ୍ତି। ଏଠି ବାହାଘର ବି ହୁଏ। ଏ ମଣ୍ଡପ ଅଛି ସେକରେ, ଏଠି ବାହାଘର ହୁଏ, କାରଣ ଯେହେତୁ ଜଗନ୍ନାଥ ଅଛନ୍ତି ବାହାଘର ହୁଏ। ଆଉ ଏଠି ହନୁମାନ ବି ଅଛନ୍ତି। ଚାଲନ୍ତୁ ଆପଣମାନେ ଦର୍ଶନ କରନ୍ତୁ। ମୁଁ ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, କିନ୍ତୁ ମୁଁ ଭଏସ୍ ରେକର୍ଡ଼ ଦେବାର କାରଣ କପିରାଇଟ୍ ପଡ଼ିଯିବ, କାରଣ ଗୀତ ବାଜୁଛି ତ ସେଥିପାଇଁକା ମୁଁ ଭଏସ୍ ରେକର୍ଡ଼ ଦେଇଛି। ଆଉ ସବୁଥିରେ ତ ଭଏସ୍ ରେକର୍ଡ଼ ଦେଇପାରିବିନି। ଆପଣମାନେ ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ, ଏନ୍ଜୟ କରନ୍ତୁ।
ଏବେ ପୂଜା ମାନେ ଆରମ୍ଭ ହେଇଗଲାଣି ଆମର, କାରଣ ଭୋଗ ହେଇସାରିଲାଣି ଆଉ ବହୁତ ଭିଡ଼ ଥିଲା ଏଠି। ନନା ଏଇଠି ଭୋଗ ଲଗେଇଦେବେ ଠାକୁରଙ୍କ ପାଖରେ। ପ୍ରିୟ ଭୋଗ କ'ଣ ଜାଣିଛନ୍ତି? ଚୁଡ଼ୁମା। ଆଉ ଏଇ ଚୁଡ଼ୁମା ଯିଏ ଥରେ ଖାଇଛନ୍ତି, କେବେ ବି ଭୁଲି ନାହାନ୍ତି, କାରଣ ମାନେ କେଉଁଠୁ କେଉଁଠୁ ଲୋକ ଆସି କ'ଣ ଚୁଡ଼ୁମା କହନ୍ତି। ଆଉ ଚାଲନ୍ତୁ ଟିକେ ଠାକୁର ପାଖକୁ ଯିବା। ହନୁମାନ ପାଖରେ ଯାଇ ଚୁଡ଼ୁମା ଟିକେ କରିବା କୁହନ୍ତି ଲୋକମାନେ, ଆମେ ଶୁଣିଛୁ ବହୁତ ଥର। ଆଉ ହନୁମାନ ପାଖରେ ଚୁଡ଼ୁମା ଦେଖିଲେ, ଆପଣମାନେ ଖାଇଲେ ବି ମାନେ ଏତେ ସୁନ୍ଦର, ଏତେ ଟେଷ୍ଟ, କହିଲେ ନ ସରେ। ଏଠି ଦେଖନ୍ତୁ, ଆମର ଚୁଡ଼ୁମା ହେଇଯାଇଛି। ଏଠି ଦେଖ, ଏଠି ନନା ପୂଜା କଲେ। ପୂଜା କରିସାରି ମୁଁ କହିଲି, ନନା, ଆଉ ମୋ ପୁଅକୁ ଟିକେ ଝାଡ଼ିଦେବ, ଯେହେତୁ ତା ପାଇଁ ଟିକେ ପୂଜା ଥିଲା ସେଥିପାଇଁକା। ଏଠି ମୁଁ ଟିକେ ଠାକୁରଙ୍କର ଗାଧୁଆ ପାଣି ଆଣି, ଜାଣିଛନ୍ତି, ଗାଧୁଆ ପାଣି ଆଣିଲେ ବହୁତ ଭଲ, ଛୁଆଙ୍କର ଦେହ ମୁଣ୍ଡ ହେଲେ ମାନେ ପାଟିରେ ପାଇଲେ ଭଲ। ଏଠି ନନା କ'ଣ କଲେ, ମୋ ପୁଅକୁ ଟିକେ ଝାଡ଼ି ଦେଉଛନ୍ତି, ଯେହେତୁ ତା ପାଇଁ ପୂଜା ଥିଲା। ମୁଁ କହିଲି, ନନା, ତାଙ୍କୁ ମୋ ପୁଅକୁ ଟିକେ ଝାଡ଼ି ଦିଅ। ନନା ବଢ଼ିଆ ସେ ଝାଡ଼ି ଦେଉଛନ୍ତି। ପୁଅ ତାର ଦର୍ଶନ କଲା। ଆମେ ସମସ୍ତେ ଦର୍ଶନ କରି ଘରକୁ ଆସିଲୁ। ଚାଲନ୍ତୁ ଯିବା। ଶୋଇପଡ଼ିଲାଣି ଆସିକି।
କଣ ହେଲା ତତେ ଡାକିଲି?
ବୋଉ ତାର ଏଠି ଶାଗ ଭାଜୁଛି।
ଚା ପା ଟିକେ ଦେଇଚାରେ, ତାପରେ ମୁଣ୍ଡ ଠିକ କରିବା।
ଆମ ମୋ ବୋଉ ଦେଖନ୍ତୁ କେତେ ବାରି କରିଛି ଏଟା, ବାର ଫାର ବୁଜିକି। ଆଜ୍ଞା, ଅମୃତଭଣ୍ଡା ପାଚିଛି ନା କ'ଣ? ହଁ ବି ପାଚିଛି। ଚାଖୁଣ୍ଡା ଗଛକୁ ମାଙ୍କଡ଼ ଭାଙ୍ଗେ। ଲେମ୍ବୁ ହେଇଛି, ଲେମ୍ବୁ ନେବି। ମୋରି ଗଛ ମୋ ବୋଉ ଆଣିକି ପକେଇକି ଲେମ୍ବୁ ଫଳେଇ ସାରିଲାଣି। ମୋ ବାରି ବହୁତ ବଢ଼ିଆ ଲାଗୁଛି। କଥାରେ ଅଛି, ନିଜ ଜନ୍ମ ମାଟି ଇଏ। ଧଣିଆ ପତ୍ର ଲଗେଇଛି ନା କ'ଣ? ବାବା ଲଗେଇଛି ସବୁ। ଆଉ ଲେମ୍ବୁ ଗଛ, ଇଏ ଗୋଟେ ଲେମ୍ବୁ ଗଛ, ଇଏ ଗୋଟେ ଲେମ୍ବୁ ଗଛ। ଲେମ୍ବୁ ଫଳିଛି, କେତେ ଫୁଲ ଧରିଛି, ଫଳିଛି। ଗେଣ୍ଡୁ ଫୁଲ ସବୁ ମୋ ବୋଉ ଲଗେଇ ସବୁ ଏକପତ୍ରିଆ ହେଇଯାଇଛି, କୁସୁମ ଗେଣ୍ଡୁ ହେଇଯାଇଛି। ଥାଉ, ମୋ ସାନଲ ଖାଇବୁ। ଆଉ ସେ ଖାଇସାରନ୍ତୁ, ତମେ ଖାଉନା। ସେ ମୋ ମଲା, ମୁଁ ଖାଇବି, ବୋଉ ଖାଇବ, ସେ ଖାଇବ, ଆଉ କ'ଣ?
ଖାଇଦେ ତୋ ସାଥେ ତୁ ଖାଇବୁ।
ତମେ ଖାଅ ଏଇଖା।
ପିଆଜ ରସୁଣ ଖାଇବୁ ତୁ?
ମୁଁ କଣ ରସୁଣ ତମ ସାଙ୍ଗରେ କାହିଁ ଖାଇବି?
ଖାଇବରା ଏତେ କିଏ ଖାଇବ?
ବୋଉର ପୁଅ ଖାଇଦେ, ମୁଁ ମୋର ଅଲଗା ଆଣି ଖାଇବି, ଆଉ କ'ଣ?
ଏ ଆସେ।
ଆସୁନୁ।
ଆସେ ଆସେ।
ଆ।
ଆଇଲୁ।
ଆଇଁଷ ହେଇଥାନ୍ତା କି ଦୌଡ଼ି ଖାପୁକିନା ଠିକ ଭୋକ କଲାଣି କହିଥାନ୍ତା। କେତେ ଜିନିଷ ହେଇଛି, ଡାଲମା, ଭଜା, ଶାଗ ଭଜା, ପାମ୍ପଡ଼। ଆ ଛତୁ ପଛରେ ଦିଆହବ ତୋତେ ଖାଇସାରିଲା ପରେ।
ଛତୁ ହେଇଛି ଗଛରେ ତୋଳା ହବ, ବୁଝିଲୁ? ଆଇଲୁ।
କାଟି ଦଉନୁ ପନିକିରେ।
ଭଜାଟା ତୁ ଖାଇଦେବୁ।
ଆ?
ପିଆଜ ପକେଇ ଦେଇଛି, ମନ ନାହିଁ, ଖାଇଲୁ ନହେଲେ ଖାଲି କରିଦେତେ ହେଇଥାନ୍ତା। ତୁ ଖାଇଦେ। ଟିକେ ଚକଟି ଦେବୁ। ଏବେ ରସୁଣ କିଏ ଖାଉଛି?
ଭାଇ।
ଭାଇ, ଭାଇ ଭଜା ଦେଇଦେ।
ସେ ସେଠି ଖାଇଦେ। ମୁଁ କହିଲି ମୁଁ ମୋର ଖାଇବିନି।
ଭାଇ ଦେ, ହଉ ଦେ, କାଟିଛି ତ ଦେଲୁ।
ପୁଅର ପୂଜାଟା କରିଛି ନା, ମୁଁ କହିଲି।
ନାଇଁ ନାଇଁ, ସିଏ ଖାଇବ।
ମୁଁ ସେଥିପାଇଁ କହିଲି ବହୁତ ଅରୁଆ ଡାଲମା ଫାଲମା କରିଦେ। ବୋଉ କହିଲା ଡାଲି। ମୁଁ କହିଲି ଡାଲି କଲେ ମୁଁ ଜମା ଖାଇପାରିବିନି, ଡାଲମା ଫାଲମା କରିଦେଲେ ହେଲେ ଖାଇ ହେଇଯିବ। କହୁନ କେମିତି ସବୁ ମେଥି ଚକଟୁଛ, ମୁଁ ଜମା ଚକଟି ପାରିବିନି।
ମେନ୍ଥା ଟିକେ ତାଙ୍କର ହବ ଯେତେ ତରକାରୀ ଶାଗ।
ହଁ ବା, କୁନା ହେରା ସେମିତି ନା।
ସିଏ ସକାଳୁ ଯେତେ ଯାହା ହେଲେ ଝୋଳ ପାଣି ହବ ତାର। ଆଳୁ ଫାଳୁ ହଁ ଲୋ।
ଝୋଳ ପାଣିଟା ଆମର ମାନେ ପ୍ରସିଦ୍ଧ।
ଯେତେ ସକାଳୁ ପଖାଳ ଖାଇବ ମାନେ ଝୋଳ ପାଣି ହବ। ତୁ କ'ଣ ଭୁଲିଗଲୁ ଟମାଟର କଥା?
ଟମାଟର ଖାଉଛି ନା।
କଞ୍ଚା ରାଗ।
କୁନାର ମୋର ଯୋଉ ଟମାଟର ଝୋଳ ପାଣି କରିବୁ ଫିଷ୍ଟ, ବଡ଼ରା ପତ ଚାମଚ ଫିଷ୍ଟ।
ଏଠି ଖାଉଛି।
ବୋଉ ଖାଉଛି, ବାୟା ଖାଉଛି, ଏକରେ ମୁଁ ଖାଉଛି।
ସ୍ପେଶାଲ।
ପଡ଼ିବ ଏକରେ।
ଗୁପଚୁପ ଗୁପଚୁପ।
ବନ୍ଦ କର ଭିଡ଼ିଓ।
କହିଦଉ ମୁଁ ଯାଉ।
ଏଇ ଗାଡ଼ିଟା ନେଇଦେଲେ ନା ତ? ହଁ।
ସେମିତି।
କଣ କହିଲ? ଆମେ ଆସୁ ନମସ୍କାର।
ଫଟୋ ଉଠେଇକି ନଉଛୁ?
ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ବହୁତ ସାରା ବୁଲାବୁଲି ହେଲା ଆଉ ଘରେ ଖିଆପିଆ ହେଲା। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ମାନେ ଦେଖିବାକୁ ଭୁଲିବେନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ଟା ନିହାତି କରିବେ। ଆଉ ଫେର୍ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ଜୟ ଜଗନ୍ନାଥ।